ଦର୍ଶକ ବନ୍ଧୁ, ଅଭ୍ୟାସ ଆପଣଙ୍କର ଜୀବନରେ କେମିତି ସଫଳତା ଆଣିଦିଏ, ଏହି ସୁନ୍ଦର କାହାଣୀଟିଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରାଚୀନ କାଳରେ ଛାତ୍ରମାନେ ଗୁରୁକୁଳରେ ରହି ପାଠ ପଢ଼ୁଥିଲେ। ପିଲାଟିଏ ଶିକ୍ଷା ଗ୍ରହଣ କରିବା ପାଇଁ ଗୁରୁକୁଳକୁ ପଠାଯାଉଥିଲା। ଗୁରୁକୁଳରେ ଗୁରୁଙ୍କ ମାର୍ଗଦର୍ଶନରେ ପିଲାମାନେ ଆଶ୍ରମର ଯତ୍ନ ନେଉଥିଲେ ଏବଂ ତା ସହିତ ପାଠ ମଧ୍ୟ ପଢ଼ୁଥିଲେ। ଅନ୍ୟମାନଙ୍କ ପରି ହରିଙ୍କୁ ମଧ୍ୟ ଗୁରୁକୁଳକୁ ପଠାଯାଇଥିଲା। ଆଶ୍ରମରେ ରହିଥିବା ଶିଷ୍ୟମାନଙ୍କ ସହିତ ହରିଙ୍କର ଭଲ ମିତ୍ର ମଧ୍ୟ ମିଳିଗଲା। କିନ୍ତୁ ହରି ପାଠପଢ଼ାରେ ବହୁତ ଦୁର୍ବଳ ଥିଲେ। ସେ ଗୁରୁଜୀଙ୍କ କଥାକୁ କିଛି ବୁଝିପାରୁ ନଥିଲେ। ଏହି କାରଣରୁ ସେ ସମସ୍ତଙ୍କ ମଧ୍ୟରେ ଉପହାସର ପାତ୍ର ହୋଇଯାଆନ୍ତି। ହରିଙ୍କର ସମସ୍ତ ମିତ୍ର ପରବର୍ତ୍ତୀ ଶ୍ରେଣୀକୁ ଗଲେ, କିନ୍ତୁ ସେ ଆଉ ଆଗକୁ ବଢ଼ିପାରିଲେ ନାହିଁ। ଗୁରୁଜୀ ମଧ୍ୟ ଶେଷରେ ହାର ମାନିଗଲେ ଏବଂ ତାଙ୍କୁ କହିଲେ, ପୁତ୍ର ହରି, ମୁଁ ସବୁକିଛି ଚେଷ୍ଟା କରିସାରିଛି। ଏବେ ତୁମେ ଏଠାରେ ସମୟ ନଷ୍ଟ କରିବା ଅପେକ୍ଷା ତୁମେ ତୁମ ଘରକୁ ଯାଅ ଏବଂ ତୁମ ପରିବାରକୁ କାମରେ ସାହାଯ୍ୟ କର, ଭଲ ହେବ। ହରି ମଧ୍ୟ ଭାବିଲେ ଯେ ହୁଏତ ଶିକ୍ଷା ମୋ ଭାଗ୍ୟରେ ନାହିଁ। ଆଉ ତାପରେ ହରି ବହୁତ କଷ୍ଟରେ ଗୁରୁକୁଳ ଛାଡ଼ି ଘରକୁ ଚାଲିଗଲେ। ଅପରାହ୍ନର ସମୟ ଥିଲା। ରାସ୍ତାରେ ଯାଉ ଯାଉ ହରିଙ୍କୁ ବହୁତ ଜୋରରେ ଶୋଷ ଲାଗୁଥାଏ। ପାଣି ପିଇବା ପାଇଁ ହରି ଚାରିପଟେ ଚାହିଁଲେ। ସେ ଦେଖିଲେ ଯେ କିଛି ମହିଳା ଅଳ୍ପ ଦୂରରେ ଥିବା ଏକ କୂଅରୁ ପାଣି ଭର୍ତ୍ତି କରୁଛନ୍ତି। ସେ କୂଅ ପାଖକୁ ଗଲେ। ହରି କୂଅ ପାଖକୁ ଯାଇ ଦେଖିଲା ଯେ ପଥର ଗୁଡ଼ିକରେ ଦଉଡ଼ିର ଚିହ୍ନ ରହିଛି। ତେଣୁ ସେ ମହିଳାମାନଙ୍କୁ ପଚାରିଲେ ଯେ ତୁମେ ଏହି ଚିହ୍ନଗୁଡ଼ିକ କିପରି ତିଆରି କଲ? ତେଣୁ ଜଣେ ମହିଳା ଉତ୍ତର ଦେଲେ, ପୁଅ, ଆମେ ଏହି ଚିହ୍ନଗୁଡ଼ିକ ତିଆରି କରିନାହୁଁ। ପାଣି ଟାଣିବା ସମୟରେ ଏହି ନରମ ଦଉଡ଼ିର ବାରମ୍ବାର ଗତି ଯୋଗୁଁ ଏହି ଚିହ୍ନଗୁଡ଼ିକ କଠିନ ପଥର କାଟି ସୃଷ୍ଟି ହୋଇଛି। ଏହା ଦେଖି ହରି ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ ଯେ ଯଦି ଏକ ନରମ ଦଉଡ଼ିଟିଏ ବାରମ୍ବାର ଗତି ଯୋଗୁଁ କଠିନ ପଥରରେ ଚିହ୍ନ ସୃଷ୍ଟି କରିପାରୁଛି, ତେବେ ମୁଁ କାହିଁକି ନିରନ୍ତର ଅଭ୍ୟାସ ଦ୍ୱାରା ଜ୍ଞାନ କାହିଁକି ଅର୍ଜନ କରିପାରିବି ନାହିଁ? ହରି ସେଠାରୁ ବହୁତ ଉତ୍ସାହର ସହିତ ପୁଣି ଗୁରୁକୁଳକୁ ଫେରି ଆସିଲେ ଏବଂ ଅକ୍ଳାନ୍ତ ଭାବରେ ହରି ପରିଶ୍ରମ କଲେ। ଗୁରୁଜୀ ହରିଙ୍କର ପରିଶ୍ରମକୁ ଦେଖି ବହୁତ ଖୁସି ହେଲେ ଏବଂ ଗୁରୁଜୀ ମଧ୍ୟ ତାକୁ ସମ୍ପୂର୍ଣ୍ଣ ସହଯୋଗ କଲେ। କିଛି ବର୍ଷ ପରେ ସେହି ମାନସିକ ଅନଗ୍ରସର ବାଳକ ହରି ସଂସ୍କୃତ ବ୍ୟାକରଣର ଜଣେ ମହାନ ବିଦ୍ୱାନ ହୋଇଗଲେ, ଯିଏ ଲଘୁ ସିଦ୍ଧାନ୍ତ କୌମୁଦୀ, ମାଧ୍ୟ ସିଦ୍ଧାନ୍ତ କାମୁଡି, ସ୍ୱର ସିଦ୍ଧାନ୍ତ କାମୁଡି, ଗର୍ଭାନପାଦା ମଞ୍ଜରୀ ଆଦି ରଚନା କରିଥିଲେ। ଶିକ୍ଷା। ବନ୍ଧୁଗଣ, ଅଭ୍ୟାସର ଶକ୍ତି ବିଷୟରେ ଆମେ କ'ଣ କହିବା? ଏହା ତୁମର ସମସ୍ତ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରେ। ଖେଳ ହେଉ କିମ୍ବା ପାଠପଢ଼ା ହେଉ କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ରରେ ଅଭ୍ୟାସ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଭ୍ୟାସ ବିନା ଆପଣ କେବେ ବି ଜୀବନରେ ସଫଳ ହୋଇପାରିବେ ନାହିଁ। ଯଦି ତୁମେ ଅଭ୍ୟାସ ନକରି କେବଳ ଭାଗ୍ୟ ଉପରେ ନିର୍ଭର କରିଚାଲ, ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ତୁମେ କେବଳ ଅନୁତାପ ଛଡ଼ା ଆଉ କିଛି କରିପାରିବେ ନାହିଁ। ତେଣୁ ଅଭ୍ୟାସ, ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରସ୍ତୁତ ହେବା ଉଚିତ।